ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର FA1 ପରୀକ୍ଷା କିଛି ସ୍କୁଲରେ 24/7/2023 ତାରିଖରେ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଉ କିଛି ସ୍କୁଲରେ ଅଗଷ୍ଟ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁକରି ନିହାତି ଭାବରେ ପ୍ରତ୍ୟେକ ପରୀକ୍ଷାକୁ ଗୁରୁତ୍ୱ ଦେବ, କାହିଁକିନା ଯେତେ ସବୁ ପରୀକ୍ଷା ହେଉଛି ତୁମର ସବୁ ରିଭିଜନ୍ ବେସିସ୍ରେ, ମାନେ ରିଭିଜନ୍ ହେଇଯିବ। ଯେଉଁଟାକି ଆମର ଫାଇନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ବୋର୍ଡ଼ ପରୀକ୍ଷା ହେବ, ସେ ପରୀକ୍ଷା ବେଳକୁ ସବୁଥିରେ ତୁମର କ'ଣ ହେଇଯାଇଥିବ? ରିଭିଜନ୍ ବା କଭର୍ ଅପ୍ ହେଇଯାଇଥିବ। ସେଇ ଲକ୍ଷ୍ୟରେ ହିଁ ସବୁଥିରେ FA1 ପରୀକ୍ଷାକୁ ଗୁରୁତ୍ୱ ଦେଇକି ପଢ଼ାପଢ଼ି କରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର FA1 ପାଇଁ ଇତିହାସ ବିଷୟକୁ ଯିବା। ଇତିହାସର ଗୋଟିଏ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଆଉ ଯେତିକି ପ୍ରଶ୍ନପତ୍ର ଡିସ୍କସନ୍ କରିବା, ସବୁତିକ ପ୍ରଶ୍ନ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ ଉଭୟ FA1 ଏବଂ ବୋର୍ଡ଼ ପରୀକ୍ଷା ପାଇଁ। ଠିକ୍ ଅଛି ପିଲାମାନେ, ଆଉ ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନପତ୍ରକୁ। 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? ପିଲେ, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ କଂଗ୍ରେସରେ ଯୋଗ ଦେଲେ ନା 1923 ମସିହାରେ। ପିଲାମାନେ ମନେ ରଖ, ସୁଭାଷ ଚନ୍ଦ୍ର ବୋଷ 1923 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ପିଲେ, ଗୋଟିଏ କୋଶ୍ଚିନ୍କୁ ମୁଁ ବାରମ୍ବାର କହେ କାହିଁକି ନା ଯେକୌଣସି କୋଶ୍ଚିନ୍କୁ ବାରମ୍ବାର କହିବା ଦ୍ୱାରା ବା ଶୁଣିବା ଦ୍ୱାରା ପିଲାମାନେ ନିହାତି ଭାବରେ କ'ଣ କରିବେ? ମନେ ରଖିପାରିବେ। ସେଥିପାଇଁ ହିଁ ଗୋଟେ କୋଶ୍ଚିନ୍ର ଆନ୍ସରକୁ ମୁଁ ବାରମ୍ବାର କହେ। 2 ନମ୍ବର ପ୍ରଶ୍ନକୁ ଯିବା। କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ପିଲେ ଦେଖ, ପ୍ରଶ୍ନଟି କ'ଣ ନା କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ପିଲେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ରହିଛି ପେଥିକ୍ ଲରେନ୍ସ। କ'ଣ ପିଲେ? ପେଥିକ୍ ଲରେନ୍ସ। ବୁଝିପାରିଲ ପିଲେ? 2 ନମ୍ବର ଅପସନ୍ ଏ ହେଲା ପେଥିକ୍ ଲରେନ୍ସ, ଯିଏକି କ୍ୟାବିନେଟ୍ ମିଶନର ସଦସ୍ୟ ଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 3 ନମ୍ବର ପ୍ରଶ୍ନ ରହୁଛି, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି 389। ମନେ ରଖିବ, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ନା 389 ସମ୍ବିଧାନ, 389 ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ। ତେଣୁ 3 ନମ୍ବର ଅପସନ୍ ବି, ଯେଉଁଟାକି 389। 4 ନମ୍ବର ପ୍ରଶ୍ନକୁ ଯିବା। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ପିଲେ, କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ ନା ଶ୍ରମିକ ଦଳର ନେତା ଥିଲେ କ୍ଲିମେଣ୍ଟ ଅଟଲି। ସରିଲା ପିଲାମାନେ 4 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 5 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର ପ୍ରଶ୍ନ ଯେଉଁଟା ରହିଛି, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତିତ୍ୱ ଭାବେ ନିର୍ବାଚିତ ହୋଇଥିଲେ? 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିବ, 1946 ଡିସେମ୍ବର 11ରେ ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଦେଖ, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପିଲା, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିଥିବା ପ୍ରଶ୍ନ ଏଇଟା, ଯେଉଁଟାକି ବାଲେଶ୍ୱର। କ'ଣ ପିଲେ? 6 ନମ୍ବର ଅପସନ୍ ସି, ବାଲେଶ୍ୱର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଲକ୍ଷ୍ୟ କର, 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଦେଖ, ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ କେଉଁଟା? ଯେଉଁଟାକି ହେଉଛି ବିଦେଶୀ ଭାଷା ବର୍ଜନ। ଅସହଯୋଗ ଆନ୍ଦୋଳନ ଶିକ୍ଷାନୁଷ୍ଠାନ ବର୍ଜନ କଲେ, ନିର୍ବାଚନ ବର୍ଜନ କଲେ, ଅସ୍ପୃଶ୍ୟତା ବର୍ଜନ କଲେ, କିନ୍ତୁ ବିଦେଶୀ ଭାଷାକୁ ବର୍ଜନ କରିନଥିଲେ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ, କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ବୋଲେ ପୋଲିସ ଲାଠିମାଡ଼ର ଶିକାର କିଏ ହେଇଥିଲେ? ଲକ୍ଷ୍ୟ କର, କିଏ ହେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ, ଯେତେବେଳେ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ? 7 ଜଣ ସଦସ୍ୟ ଥିଲେ। ମନେ ରଖିବ କ'ଣ, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ପିଲେ, କିଏ ସଭାପତିତ୍ୱ କରିଥିଲେ ନା Ramsay MacDonald. Very very important question ପିଲେ, ଏଟା ମନେ ରଖିବ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ ନା ରାମସେ ମାକଡୋନାଲ୍ଡ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 11 ନମ୍ବର ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି?
ପିଲାମାନେ, 11 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ରାଜ୍ୟପାଳ। ସରିଲା 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଜାଣିପାରିଲା ପିଲେ। ରାଜ୍ୟ ନିର୍ବାଚନ ଆୟୁକ୍ତ କିଏ ନିଯୁକ୍ତ କରନ୍ତି ନା ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 12 ନମ୍ବର ପ୍ରଶ୍ନ ରହିଛି, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ପିଲେ, ବିବାଦ ମାନେ ନିର୍ବାଚନ ସମ୍ବନ୍ଧରେ ଯଦି କିଛି ବିବାଦ ହେଲା, ତାର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେବେ? କିଏ ନେବେ ପିଲେ? ନା ନିର୍ବାଚନ ଆୟୁକ୍ତ। କିଏ ନେବେ? ନିର୍ବାଚନ ଆୟୁକ୍ତ। ଯେଉଁଟାକି 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର ରହିଛି 13 ନମ୍ବର ପ୍ରଶ୍ନ, ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ପିଲାମାନେ ଦେଖ, 13 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ। ବୁଝିହେଉଛି? ସରକାରଙ୍କର ନିର୍ବାଚନ ବ୍ୟୟ ହ୍ରାସ ଭାରତ ନିର୍ବାଚନ ତନ୍ତ୍ରରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ଏଇଟା ଭାରତ ନିର୍ବାଚନର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 14 ନମ୍ବର ପ୍ରଶ୍ନ। ଦେଖ ପିଲା, କ'ଣ ରହିଛି? ଠିକ୍ ଉତ୍ତରଟି ବାଛ। ପିଲା, ଏଥିରେ ଠିକ୍ ଉତ୍ତର କୋଉଟା ଦେଖିବା। ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ପିଲା, ଏଇଟା ଠିକ୍ ଅଛି। ଭାରତର ଲୋକସଭା ଯେଉଁଟା, ସେଇଟା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତି ପ୍ରତ୍ୟକ୍ଷ, ପିଲା, ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଜ୍ୟ ବିଧାନ ସଦସ୍ୟମାନେ ପରୋକ୍ଷ, ରାଜ୍ୟ ବିଧାନସଭା ବି ପରୋକ୍ଷ। ରାଜ୍ୟସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ। ପିଲା, ଏଇଟା ବି ଭୁଲ ଅଛି। ବୁଝିହେଉଛି? ସବୁ ପରୋକ୍ଷ ଭାବରେ। ଠିକ୍ ଉତ୍ତରଟି ବାଛିବ। ଠିକ୍ ଉତ୍ତର କେଉଁଟା ଦେଖ ପିଲେ, ଠିକ୍ ଉତ୍ତର ହେଉଛି ଏଇଟା। କେଉଁଟା? ଭାରତର ଲୋକସଭା ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 14 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଭାରତରେ ଲୋକସଭା ସଦସ୍ୟମାନେ କ'ଣ ହୁଅନ୍ତି? ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିକୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟର? ଆଙ୍ଗ୍ଲୋ ଇଣ୍ଡିଆନ୍ ବା ଆଙ୍ଗ୍ଲୋ ଭାରତୀୟ। ମନେ ରଖିବ କ'ଣ? ଆବଶ୍ୟକ ସ୍ଥଳେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିକୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, ଓଡ଼ିଶାର ବିଧାନସଭା ନିର୍ବାଚନୀ ମଣ୍ଡଳର ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳର ସଂଖ୍ୟା କେତେ ନା 147। କେତେ? 147। ଆମର ଯେଉଁ MLA seat କେତେ? 147 ଟୋଟାଲ MLA seat. ବୁଝି ହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନ, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି ପିଲା ଦେଖ, କେତେ ଜଣ? 3 ଜଣ। ମନେ ରଖିବ, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା 18 ନମ୍ବର ପ୍ରଶ୍ନକୁ। ଲକ୍ଷ୍ୟ କର କ'ଣ ରହିଛି, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ ପିଲେ? ଦେଖ ପିଲେ, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ହେଲେ ତୁମକୁ ସର୍ବନିମ୍ନ ବୟସ 25 ବର୍ଷ ଦରକାର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ଜଣେ ପ୍ରାର୍ଥୀକୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ? କେତେ ପିଲେ? 1/6। କେତେ? 1/6। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ପିଲାମାନେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କ'ଣ ହେବ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ କ'ଣ ନେକ୍ସଟ ବା ନେକ୍ସଟ କ୍ଲାସ୍ରେ ଆମର ଯେଉଁ ଜୋଗ୍ରାଫି ପାର୍ଟ ରହିଛି, ଜୋଗ୍ରାଫି ପାର୍ଟର MCQ question ଆଣିକି ଡିସ୍କସନ୍ କରିବା।